ଜୟ ଜଗନ୍ନାଥ। ଆଜି ସକାଳୁ କିଛି ଖାଇବାକୁ ଇଚ୍ଛା ହେଲା, ତ ଦୁଇଟା ମୁଢ଼ି ଆଉ ମିକ୍ସଚର ଖାଇବାକୁ ଇଚ୍ଛା ହେଉଛି। ତ କାଲି ରାତିରେ କିଛି ଖିଆ ହେଇନି, ଖାଲି ଚୁଡ଼ା ଦୁଇଟା ଖାଇଦେଲି, ମୁଢ଼ି ଦୁଇଟା ଖାଇଦେଲି। କାରଣ କାଲି ରାତିରେ ଗୋଟେ ଦୁଃଖନୀୟ ଘଟଣା ହେଇଯାଇଛି। ଆମର ପରିବାରରୁ ଜଣେ ମାମା ଲାଗିବେ, ସେ ଏକ୍ସପାୟାର କରିଗଲେ ରାତିରେ। ବହୁତ ଦିନ ପଡ଼ିଥିଲେ ଅବଶ୍ୟ, ଏକ୍ସପାୟାର କରିଗଲେ। ତାଙ୍କ ଅନ୍ତିମ ସଂସ୍କାର କରି ଆସୁ ଆସୁ ଟିକେ ଲେଟ୍ ହେଲା। କାଲିର ଭିଡ଼ିଓ ମୁଁ କିଛି କରିପାରିନି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ତ ଆଜି ସକାଳୁ ସମସ୍ତଙ୍କୁ ଅପଡ଼େଟ୍ ଦେବା ପାଇଁ ଯେମିତି କରୁଛି ଭିଡ଼ିଓ, ସେମିତି ମୁଁ ଆଜି ସେଇ ପ୍ରୋସେସ୍ ଜାରି ରଖିଛି। ଆପଣ ଟିକେ ସପୋର୍ଟ କରନ୍ତୁ, ଦେଖିବା ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓଟି। ତ ସ୍କିପ୍ ତ ଜମା କରିବେନି ଆଜ୍ଞା, ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ ଆଉ ଆଜ୍ଞା। ତ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଟିକେ ପୁଣି ପୁନର୍ବାର କହୁଛି ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଉ।
ଆମ ରୀଭା ପୁରା ସକାଳୁ ଫ୍ରେଶ୍। ସେ କାନ୍ଦୁଛି, ଖେଳୁଛି, ହସୁଛି, ତା ଇଚ୍ଛା ଯାହା କରୁଛି କରୁଛି। ତା ପାଇଁ ଯିବା ଆଜି ଗୋଟେ ଲାକ୍ଟୋରେସ୍ ଆଣିବା।
ସକାଳୁ ଝିଅର ଲାକ୍ଟୋରେକ୍ସ ସରିଯାଇଛି, ଦେଖିଲି ତ ଗୋଟେ ଲାକ୍ଟୋରେକ୍ସ ଆଣିବାକୁ ପଡ଼ିବ। ତେଣୁକରି ମୁଁ ଗାଡ଼ି ଧରିକି ଆମ ଗାଁ ପାଖରୁ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସେଇଠି ଯାଉଛି ଲାକ୍ଟୋରେକ୍ସ ଆଣିବା ପାଇଁ। ତ ଗାଡ଼ି ଚଲେଇ ଯାଉଛି, ଟିକେ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ ଆମର ଗାଁ ପାଖର ପରିବେଶ, ସକାଳୁ ସକାଳୁ କ୍ଲାଇମେଟ୍ ଆଜି ପର୍ଯ୍ୟନ୍ତ ବି ଚେଞ୍ଜ ହେଇନି। ଦେଖନ୍ତୁ, ଯାଉଛି ଦୋକାନକୁ ଯାଉଛି, ଆଣିବି ଲାକ୍ଟୋରେକ୍ସ କରିବ ଆଉ। ଯାଉଛି ଏଇନା ମେଡ଼ିସିନ ଷ୍ଟୋର୍ ପାଖେଇ ଗଲି।
ସ୍ୱପ୍ନା ମେଡ଼ିସିନ ଷ୍ଟୋର, ଯାହାକି ଆମ ତ୍ରିନାଥ ଭାଇଙ୍କର ମେଡ଼ିସିନ ଷ୍ଟୋର। ସେଠି ଯିବା ପୂର୍ବରୁ ଖୋଲି ନଥିଲେ, ଖୋଲିକି ବର୍ତ୍ତମାନ ମୋତେ ଦେବା ପାଇଁ କହିଲେ। ତ ଖୋଲିଛନ୍ତି ସାଙ୍ଗେ ସାଙ୍ଗେ। ଭାଇ ଦେଇଦିଅ ଟିକେ ଆଉ। ତ ଦୋକାନ ଖୋଲା ଚାଲିଛି।
ଦିଅ ଦିଅ ମୋତେ।
ଯାହା ହଉ, ଭାଇ ଦେଇଦେଲେ। ମୁଁ ଝିଅର ଲାକ୍ଟୋରେସ୍ ଧରିକି ଆସିଲି ଘରକୁ। ଦେଖନ୍ତୁ ଆଉ।
ଶୋଇଛି, ତା ଲାକ୍ଟୋରେସ୍ ଆସିଗଲା। ଅଳସ ମାରୁଛି, ବୋପା ବୋପା, ଓ କି ଅଳସ ଝିଅ ଦେଖନ୍ତୁ। ଓ ଶୋଇଛି, ତାକୁ କାହିଁ ଡିଷ୍ଟର୍ବ କରିବି। ଟିକେ ପ୍ରୋବ୍ଲେମ୍ ଅଛି ବୋଲି ତ ଘରେ ରୋଷେଇ ଫୋଷେଇ କିଛି ହେଇନି, ତ ଛତୁଆ ଖାଇକି ଯିବାକୁ ପଡ଼ୁଛି ଡ୍ୟୁଟି। ତ ଆଜି ସକାଳ କାମ ସରିଲା ପରେ ତ ଯାହା ରୋଷେଇ ଫୋଷେଇ ନିଆଁ ପାଣି ଲଗାଲଗି କରିବେ ଘରେ। ତ ଛତୁଆ ଖିଆ ହେଉଛି, ଛତୁଆ ଖାଇ ଡ୍ୟୁଟି ଯିବି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।